Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଗୋଟେ ବର୍ଷ ଅପେକ୍ଷା କରୁଛେ କି ନୂଆ ବର୍ଷ ଆସିବ, ଆମେ ପିକନିକ କରିବା, ଏନ୍ଜୟ କରିବା, ନ୍ୟୁ ଇୟର ୱିଶ୍ କରିବା, ସେଲିବ୍ରେସନ କରିବା, ଜିରୋ ନାଇଟ୍ ସେଲିବ୍ରେସନ କରିବା। ଦେନ୍ କାହିଁକି ଗୋଟେ ଦିନ? କାହିଁକି ବର୍ଷର ସବୁଦିନ ନ୍ୟୁ ଇୟର ନ ହବ? କାହିଁକି ବର୍ଷର ପ୍ରଥମ ଦିନ ଯେମିତି ସେଲିବ୍ରେସନ କରାଯାଉଛି, କାହିଁକି each and every day 365 days ଆମେ ସେଲିବ୍ରେସନ ନ କରୁ? ଓକେ, ଏଇଟା କେତେବେଳେ ପସିବଲ ହେଇପାରିବ? ଯଦି ଆମେ ଆମର ନିଜର ଡ୍ରିମ୍ ଜବ୍ ଯଦି ପାଇଯିବା, ଦେନ୍ ଆମ ପାଇଁ ସବୁଦିନ ନ୍ୟୁ ଇୟର ସେଲିବ୍ରେସନ ଟାଇପର ହେଇଯିବ। ଦେନ୍ ସେଥିପାଇଁ ଆଜିର ଏଇ ଭିଡ଼ିଓଟି, ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବର ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଓକେ, ତ 2026ରେ କ'ଣ କରିବ? ପ୍ରଥମ ପଏଣ୍ଟ ହେଉଛି, ଆଜି ସମସ୍ତେ ନିଜ ନିଜକୁ ସମୟ ଦିଅ। ନିଜେ ନିଜକୁ ସମୟ ଦିଅ, ଆଟଲିଷ୍ଟ 2 ଆୱାର୍ସ। ଓକେ, 2 ଘଣ୍ଟା ନିଜେ ନିଜକୁ ସମୟ ଦିଅ 31 ଡିସେମ୍ବର। କ'ଣ ପାଇଁ ନା ନିଜର ଅପକମିଂ 2026ରେ କ'ଣ କରିବ ତାର ପ୍ଲାନିଂ ପାଇଁ ନିଜେ ବସ, ସାଇଲେଣ୍ଟଲି ବସ 2 ଘଣ୍ଟା 31 ଡିସେମ୍ବର, ନିଜେ ନିଜକୁ ସମୟ ଦିଅ। କାହିଁକି ଆଜି ପର୍ଯ୍ୟନ୍ତ ସମସ୍ତେ ନିଜ ଲାଇଫର ଅନ୍ୟମାନଙ୍କ ପାଇଁ ସମୟ ଦଉଛ, ଏବେ ନିଜ ପାଇଁ ସମୟ ଦେବା ଶିଖ। ନିଜର ଲେବୁଲକୁ, ନିଜର ପ୍ରେଜେଣ୍ଟ ସିଚୁଏସନକୁ ଚେଞ୍ଜ କରିବା ପାଇଁ ସମୟ ଦିଅ, ନିଜେ ନିଜକୁ ସମୟ ଦିଅ। ଓକେ, ତ 2 ଘଣ୍ଟା ସମସ୍ତେ ନିଜେ ନିଜକୁ ତମେ ସମୟ ଦିଅ। 1 ଜାନୁଆରୀ ଯେଉଁମାନେ ଭିଡ଼ିଓ ଦେଖୁଛ କିମ୍ବା ଆଜି ଯେଉଁମାନେ ଭିଡ଼ିଓ ଦେଖୁଛ, ନିଜେ ନିଜକୁ ଭାବ 2 ଘଣ୍ଟା କ'ଣ କରିବାର ଅଛି ମତେ 2026ରେ ଯୋଉ ଇୟରଟି ଅଛି, ଏଇ ଟୋଟାଲ ହୋଲ ଇୟର, ଏଇ ଯୋଉ 365 ଡେଜରେ ମତେ କ'ଣ କରିବାର ଅଛି, କ'ଣ ନିଜ ଲାଇଫରେ କ'ଣ ଚେଞ୍ଜ କରିବାର ଅଛି, ମୁଁ କ'ଣ ଚାହୁଁଛି। ଏବେ 2022, 2023, 2024, 2025 ଲାଷ୍ଟ 4 ବର୍ଷରେ ମୁଁ କ'ଣ କରିପାରି ନାହିଁ, କ'ଣ ମୁଁ ଆଚିଭ୍ କରିପାରିନି। ଓକେ, ମୁଁ 2026ରେ କ'ଣ ଚାହୁଁଛି ନିଜ ଲାଇଫ, ନିଜେ ନିଜକୁ ପଚାର। କାହାର ଗାଇଡେନ୍ସ ନେବା ଦରକାର ନାହିଁ, କାହାକୁ ପଚାରିବା ଦରକାର ନାହିଁ। ନିଜ ଲାଇଫର ନିଜ ହଉଛ ଓନର। ନିଜ ଲାଇଫକୁ କ'ଣ କରିବାର ଅଛି 2 ଘଣ୍ଟା ସମୟ ଦିଅ। ତମେ କିଛି ବି କର ଲାଇଫରେ, କିଛି ଇସ୍ୟୁଜ ନାହିଁ। ତ 2026 ପୂର୍ବରୁ କ'ଣ ଗୋଟେ ବର୍ଷ 2022ରେ କ'ଣ ଚାହୁଁଥିଲ, 2023ରେ କ'ଣ ଚାହୁଁଥିଲ, 2024ରେ କ'ଣ ଚାହୁଁଥିଲ, 25ରେ କ'ଣ ଚାହୁଁଥିଲ, ଆଉ କ'ଣ ପାଇଲ, କ'ଣ ସର୍ଟଫଲ୍ କ'ଣ ରହିଲା ଏଇସବୁ ଇୟର ଗୁଡ଼ିକରେ, କ'ଣ ତମେ ସର୍ଟଫଲ୍ ହେଲା, କୋଉଠି ଫେଲ୍ ହେଲ, କୋଉଠି ସକ୍ସେସ୍ ହେଲ, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ନୋଟ୍ ଡାଉନ୍ କର। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟକୁ ନୋଟ୍ ଡାଉନ୍ କର। Each and every point should be noted. ତାକୁ ନୋଟ୍ କର, କ'ଣ ସର୍ଟଫଲ୍ ଅଛି, କ'ଣ ଭଲ ଜିନିଷ କରୁଛି, କ'ଣ ଗୁଡ୍ ହାବିଟ୍ ଅଛି। ଓକେ, ଗୁଡ୍ ହାବିଟ୍ କ'ଣ ଅଛି, ସର୍ଟଫଲ୍ କ'ଣ ଅଛି, କାହିଁକି ସିଲେକ୍ସନ ହେଲା। 2022ରେ ଭ୍ୟାକେନ୍ସି ଆସିଥିଲା, 23ରେ ଭ୍ୟାକେନ୍ସି ଆସିଥିଲା, 24ରେ ଆସିଲା, 25 ବି ଏବେ ଆସିଗଲା ଭ୍ୟାକେନ୍ସି। କ'ଣ ଇସ୍ୟୁଜ ହେଲା, ସେ ଇସ୍ୟୁଜଟାକୁ, ସେ ସର୍ଟଫଲ୍କୁ ଫାଇଣ୍ଡ ଆଉଟ୍ କର। କ'ଣ ଇସ୍ୟୁଜ ହଉଛି? କନସେପ୍ଟରେ କମି ଅଛି, କନସେପ୍ଟ କମି ଅଛି, କନସେପ୍ଟକୁ କ୍ଲିୟର କର। ରିଭିଜନ କରିପାରୁନ, ରିଭିଜନ ଇନ୍ the sense କ'ଣ, ସମୟ। ଆଜିକା ଡେଟ୍ରେ ଯଦି ଦେଖିବା, maximum candidates are service holder, housewife and engaging with the other work. Okay, ସମସ୍ତେ ନିଜ ନିଜ ପ୍ରିପାରେସନ ସହିତ ଆଉ କିଛି ନା କିଛି କାମ ସହିତ ଜଡ଼ିତ, ଯୋଉଥିପାଇଁ ସମୟକୁ ପ୍ରପରଲି ୟୁଟିଲାଇଜ କରିପାରୁନାହଁ କି ସମୟକୁ ପ୍ରପରଲି ଗୋଟେ ଏକ୍ଜାମିନେସନ ପାଇଁ ଯେତିକି ସମୟ ଦରକାର ସେତିକି ଦେଇପାରୁନ। ସୋ that ଗୋଟେ ମେଜର ଟାଇମ ହଉଛି ରିଭିଜନ। କାହିଁକି ନା ଗୋଟେ ସିଲେକ୍ସନ ପାଇବା ପାଇଁ ହେଲେ revision is the ultimate key. ସେ ପୁଣି ଖାଲି ରିଭିଜନ ନୁହେଁ, ମଲ୍ଟିପୁଲ ଟାଇମ ରିଭିଜନ। ଯେତେ ଥର ରିଭିଜନ କରିବ ସେତେ ସିଲେକ୍ସନର ପରସେଣ୍ଟେଜଟା, ପ୍ରୋବାବିଲିଟିଟା ବଢି ବଢି ଚାଲିବ। ଆଉ ଯୋଉମାନେ ରିଭାଇଜ କରୁଛନ୍ତି, 2022ର ଆସ୍ପିରାଣ୍ଟକୁ ବି ପଚାର, 23ର ଆସ୍ପିରାଣ୍ଟକୁ ପଚାର, ଏବେ 24ରେ ଯୋଉମାନେ ଭଲ ସ୍କୋର କରିଛନ୍ତି, ୱେଟ୍ କରିଛନ୍ତି ଡିଭି ପାଇଁ, ରେଜଲ୍ଟ ପାଇଁ, ତାଙ୍କୁ ବି ପଚାର। 100% ଗୋଟିଏ ଆନ୍ସର ମିଳିବ, ଯେତିକି ପଢୁଛ ପଢ, you have to revise multiple time so that score will be more, score ଅଧିକା ରହିବ। ରିଭିଜନ ନାହିଁ, ପାଠ ଗୋଟେ ଥର ପଢି ଦେଇଛ, ସିଲେକ୍ସନ ହବ। ତ ସେଇଟା ପ୍ଲାନ୍ କର, କ'ଣ ସର୍ଟଫଲ୍ ଅଛି। କାହାକୁ ଲୁଚେଇବା ଦରକାର ନାହିଁ, କାହାକୁ ଠକିବା ବି ଦରକାର ନାହିଁ। ନିଜେ ନିଜକୁ କେବେ ଠକନି, ନିଜେ ନିଜକୁ ଠକନି, ନିଜକୁ ପଚାର କ'ଣ ସର୍ଟଫଲ୍ ଅଛି ଆଉ ତାକୁ ନୋଟ୍ ଡାଉନ୍ କରିବା ନିହାତି ଜରୁରୀ। ଆଜି ଡେଟ୍ 31 ଡିସେମ୍ବରରେ, ଆଜି ଡେଟ୍ରେ ତାକୁ ନୋଟ୍ ଡାଉନ୍ କରିବା ନିହାତି ଜରୁରୀ। ମୋର କ'ଣ ସର୍ଟଫଲ୍ ଅଛି, କ'ଣ ବ୍ୟାଡ୍ ହାବିଟ୍ ଅଛି, ମୋର ବ୍ୟାଡ୍ ହାବିଟ୍ କ'ଣ ଅଛି ଯୋଉଥିପାଇଁ ମୁଁ ମୋ ଟାର୍ଗେଟରେ ପହଞ୍ଚି ପାରୁନି।
2026ରେ ମୋର ପ୍ଲାନ୍ କ'ଣ ରହିବା ଦରକାର? Okay, plan for 2026, and ଏଇ ପ୍ଲାନ୍ଟା ତମର ଅପକମିଂ 30 ବର୍ଷ ପ୍ଲାନ୍ ସହିତ ଡିପେଣ୍ଡ କରୁଛି। ଅପକମିଂ 30 ବର୍ଷ ତମର କେମିତି ଯିବ 2026ର ପ୍ଲାନ୍ ହିସାବରେ, ଏଇ 365 ଦିନର ପ୍ଲାନିଂଟା ତୁମର ଅପକମିଂ 30 ଇୟର୍ସ ଫ୍ୟୁଚର ଉପରେ ଡିପେଣ୍ଡ କରୁଛି। ଓକେ, ଏଇ ଯୋଉ 30 ବର୍ଷଟା, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଆସ୍ପିରାଣ୍ଟ ଯୋଉମାନେ ଭିଡ଼ିଓ ଦେଖୁଛ, ଏଜ୍ଟା କେତେ? 21ରୁ 40 କି 42 ଏଜ୍ ହେଇଥିବ, କାରଣ ଏତିକି ହଉଛି ଏଜ୍ଟା କ୍ରାଇଟେରିଆ OSSCର। ଏଇ ଏଜ୍ ଭିତରେ ସମସ୍ତେ ଅଛ। ଦେନ୍ ତୁମେ କଣ ଚାହୁଁଛ? ତମର ଅପକମିଂ 30 ବର୍ଷ କୋଉ ଟାଇପର ହବା ଦରକାର? ଫ୍ୟୁଚର ତମର 30 ବର୍ଷ କେମିତି ଚାହୁଁଛ? ଏବେ ଯେମିତି ଚାଲିଛି ପ୍ରେଜେଣ୍ଟ, 22, 23, 24, 25 ଯେମିତି ଚାଲିଛି, ସେମ୍ ଚାଲିବା ଦରକାର କି ଅପକମିଂ 30 ବର୍ଷ? ଯଦି ଚାଲିବା ଦରକାର, କିଛି ଇସ୍ୟୁଜ ନାହିଁ, ଏ ଭିଡ଼ିଓ ଦେଖ ନାହିଁ, କିଛି ଦରକାର ବି ନାହିଁ। ଓକେ, ଯଦି ଅପକମିଂ 30 ବର୍ଷ ଗୋଟେ ବେଟର ସେଟେଲ୍ଡ ରେସ୍ପେକ୍ଟେବୁଲ ସୋସାଇଟିରେ ଗୋଟେ ରେସ୍ପେକ୍ଟ ଚାହୁଁଛ, ଓକେ, ସେଥିପାଇଁ ପିଲାମାନେ ଏଇ ଭିଡ଼ିଓଟି। 2026ରେ ମୁଁ ଏମିତି କଣ କରିଦେବି 365 ଦିନରେ, ସୋ that ମୋର ଫ୍ୟୁଚର 30 ବର୍ଷ ସେଭ୍ ହେଇଯିବ, ତା ପାଇଁ ପ୍ଲାନ୍ କର। ଆଉ ନିଜେ ଭଲସେ ଜାଣ, all are the mature person, all are the mature। ନିଜେ ଜାଣିଛ ନିଜକୁ କଣ କରିବାର ଅଛି, ଆଉ ନିଜେ ଜାଣିଛ ନିଜର କମି କଣ, ନିଜେ ଜାଣିଛ ନିଜର ଗୁଡ ହ୍ୟାବିଟ କଣ, ଆଉ ନିଜେ ହିଁ ଏହାର ସଲ୍ୟୁସନ ବାହାର କର। ନିଜେ ହିଁ ଏହାର ସଲ୍ୟୁସନ ବାହାର କର। ମତେ 2026ରେ କଣ କରିବାର ଅଛି, ସେମ୍ ଜିନିଷ କଣ୍ଟିନ୍ୟୁ କରିବ, ଛୋଟ ଛୋଟ ପ୍ଲାନ୍ କରିବ, ବଡ ପ୍ଲାନ୍ କରିଦବ। ସ୍ମଲ୍ ସ୍ମଲ୍ ଟାର୍ଗେଟକୁ ଫିକ୍ସ କର, small small target, big target କେବେ ନିଅ ନାହିଁ। ସ୍ମଲ୍ ସ୍ମଲ୍ ଟାର୍ଗେଟ ମାନେ କଣ? ମୁଁ ଫାର୍ଷ୍ଟ ଜାନୁଆରୀ ଟାର୍ଗେଟ, ଫାର୍ଷ୍ଟ ଜାନୁଆରୀରେ ନିଜର ଗୋଟେ କପି କିମ୍ବା ଡାଏରୀ ମେଣ୍ଟେନ କରିବି। ମତେ ଏଇ ତିନିଟା ଟାସ୍କ କରିବାର ଅଛି। ଏଇ ତିନିଟା ଟାସ୍କ ମାନେ ନିଜର ପ୍ରଥମ ଜିନିଷ ପିଲାମାନେ, ହେଲ୍ଥକୁ ଠିକ ରଖିବ, ହେଲ୍ଥ, ଦେନ୍ ତାପରେ ଆଉ କିଛି। ପ୍ରଥମ ଜିନିଷ ହେଲ୍ଥ ଖରାପ କରିକି ବସିବ, ଲାଇଫରେ ଯାହା ବି ଟାର୍ଗେଟ କରୁଛ ସବୁ କିଛି ୱେଷ୍ଟ ହେଇଯିବ। ପ୍ରଥମ ଜିନିଷ ହେଲ୍ଥ। ହେଲ୍ଥ ପାଇଁ ଯାହା କରିବ, ୱାକିଂ କରିବାର ଅଛି କି ଯାହା ବି କରିବାର ଅଛି, ଜିମ୍ ଯିବାର ଅଛି, ୱାର୍କଆଉଟ କରିବାର ଅଛି, କିଛି ବି ନିଜ ହେଲ୍ଥ ପାଇଁ ତାକୁ ନୋଟ୍ ଡାଉନ କର। ସେକେଣ୍ଡ ପଏଣ୍ଟରେ କଣ ନିଜେ ଚାହୁଁଛ ନିଜ ଲାଇଫ 2026ର 31 ଡିସେମ୍ବର ବେଳକୁ, 31 ଡିସେମ୍ବର 2026 ବେଳକୁ ତୁମେ କଣ ଚାହୁଁଛ, ତାକୁ ଇଚ୍ ଡେ ତାକୁ ଡିଭାଇଡ କର। ମତେ ଆଜି କଣ କରିବାର, ଯଦି ତମେ ଜେଇ ପାଇଁ ପ୍ରିପାରେସନ କରୁଛ, ମତେ ପ୍ରିଲିମ୍ ପାଇଁ ପଢିବାର, ସେ ସବଜେକ୍ଟ ନାଁ ଲେଖ, ସେଇଠି କୋଉଠି ପ୍ରିପାରେସନ କରୁଛ, ଯୋଉଠି ବି କରୁଛ କର, ତମକୁ ସିଲେକ୍ସନ ପାଇବାର ଅଛି। ଯୋଉ ଇନଷ୍ଟିଚ୍ୟୁଟରୁ ପଢୁଛ ପଢ, ଯୋଉ ୟୁଟ୍ୟୁବରୁ ପଢୁଛ ପଢ, ନିଜେ ସେଲ୍ଫ ଷ୍ଟଡି କରୁଛ କର, କିଛି ବି କର ଲାଇଫରେ, ତମକୁ ତାକୁ ନୋଟ୍ ଡାଉନ କର day by day, day by day। ମତେ ଏଇ ତିନିଟା ଟାର୍ଗେଟ କରିବାର ଅଛି। ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଟାର୍ଗେଟ ନିଅ, ଆଉ ଏଣ୍ଡ ଅଫ the day ଆକୁ କମ୍ପ୍ଲିଟ କରିବ। End of day small target ନବ, ଅଧିକା ଟାର୍ଗେଟ ନେଇକି 10ଟା 12ଟା ଲେଖିଦେଇକି ସେଥିରୁ 2ଟା କଲେ କିଛି ଲାଭ ନାହିଁ। ସ୍ମଲ୍ ସ୍ମଲ୍ ଟାର୍ଗେଟ, ଫାର୍ଷ୍ଟ ଜାନୁଆରୀରେ ମୁଁ ତିନିଟା ଟାର୍ଗେଟ ନେଲି ଆଉ ତିନିଟାକୁ ମୁଁ ଆଚିଭ୍ କରିଦେଲି। 2 ଘଣ୍ଟା ଲାଗିଲା, 3 ଘଣ୍ଟା ଲାଗିଲା, କିଛି ଇସ୍ୟୁଜ ନାହିଁ। ବଟ୍ ସେକେଣ୍ଡ ଜାନୁଆରୀରେ ଏଇ ଯୋଉ ଟାର୍ଗେଟର ମୁଁ 1% ଇମ୍ପ୍ରୁଭ କରିବି। ମନେ ରଖ, ପ୍ରଥମ ଦିନର ମୁଁ ତିନିଟା ଟାର୍ଗେଟ ନେଇଛି, ସେକେଣ୍ଡ ଡେରେ ମନେ ରଖ ଏଇ ଟାର୍ଗେଟ ତମେ ଯେତିକି ନେଇଛ ତାଠୁ 1% ଅଧିକା କରିକି ନବ, ବେଶୀ ଦରକାର ନାହିଁ, 1%। ଓକେ, ଏଠି ସପୋଜ ପିଲାମାନେ ତମେ କଣ କଲ, କିଛି ବି 5ଟା ପେଜକୁ ରିଭିଜନ କଲ, ଏଠି ସପୋଜ 6ଟା ପେଜ କରିଦେଲ, 1%, କିଛି ଅଧିକା କରିବା ଦରକାର, 1% ଇଚ୍ ଡେ କୁ ଇମ୍ପ୍ରୁଭ କରିବା ପାଇଁ ଟ୍ରାଏ କରିବ। ଓକେ, ଆଉ ନିଜ ଲାଇଫରେ ପିଲା 5 number point, not plan B। ନିଜ ଲାଇଫରେ କେବେ ପ୍ଲାନ୍ ବି କୁ ରଖିବ ନାହିଁ। Plan B in the sense ମାନେ କଣ? ଜେଇ ନହେଲେ ମୁଁ ସିଜିଏଲ କରିଦେବି, ସିଜିଏଲ ନହେଲେ ଜେଇ କରିଦେବି, ଓକେ, କିମ୍ବା ଏଇଟା ନହେଲେ ମୁଁ ପ୍ରାଇଭେଟ କମ୍ପାନୀ ପଳେଇବି, କିମ୍ବା ଏଇଟା ନହେଲେ ମୁଁ ଆଉ କିଛି କରିଦେବି, ବିଜନେସ କରିଦେବି। ପ୍ଲାନ୍ ବି କୁ କେବେ ବି ମାଇଣ୍ଡକୁ ଆଣିବ ନାହିଁ ପ୍ରିପାରେସନ ଟାଇମ। ଯୋଉ ଟାଇମରେ ପ୍ରିପାରେସନ କରୁଛ, not plan B, always work on plan A, always work on plan A। ସବୁବେଳେ ପ୍ଲାନ୍ ଏ ପାଇଁ ପ୍ଲାନ୍ କର। ପ୍ଲାନ୍ ଏ ମାନେ କଣ? ମତେ ଯେକୌଣସି ଲାଇଫରେ ଆଚିଭ୍ କରୁଛ କର, ମତେ ଜେଇ ବନିବାର ଅଛି, କିଛି ବି କରିବାର ଅଛି, ଓକେ, ସେ ଗୋଟିଏ ଉପରେ ଫୋକସ କର, ସୋ that ତୁମର ବ୍ରେନ୍, ନର୍ଭସ ସିଷ୍ଟମ ସବୁ ଜିନିଷ ତମକୁ ହେଲ୍ପ କରିବେ ଏଇଟାକୁ ଆଚିଭ୍ କରିବା ପାଇଁ। ସବୁ ଜିନିଷ ତମେ ଯଦି ପ୍ଲାନ୍ ବି ରଖିବ, ବ୍ରେନ୍ ବି ଇନସ୍ୟୁର ହେଇଯିବ, ମୋର ଯଦି ଏଇଟା ନହେଲେ ବି କିଛି ଇସ୍ୟୁଜ ନାହିଁ। କାହିଁକି? ନିଜର ଯୋଉ କମ୍ଫର୍ଟେବୁଲ ଲାଇଫ ଅଛି ନା, ଆଜି ଡେଟ୍ରେ ତମେ କମ୍ଫର୍ଟେବୁଲ ଅଛ, ତମେ କମ୍ଫର୍ଟେବୁଲ ଲାଇଫ ମାନେ କଣ? ଖାଉଛ, ପିଉଛ, ଶୋଉଛ, ବୁଲୁଛ, ଏନ୍ଜୟ କରୁଛ, କିଛି ଇସ୍ୟୁଜ ନାହିଁ। ରିଲ୍ସ ବି ଦେଖୁଛ, ଭିଡିଓ ବି ଦେଖୁଛ, ସବୁ କିଛି କରୁଛ, କମ୍ଫର୍ଟେବୁଲ ଲାଇଫ। ନିଜ କମ୍ଫର୍ଟେବୁଲ ଲାଇଫରୁ ବାହାର, 2026ରେ ନିଜ କମ୍ଫର୍ଟେବୁଲ ଲାଇଫକୁ ବାହାରିକି ରିସ୍କ ନିଅ ପିଲା।
ନିଜ ଲାଇଫକୁ, ନିଜର ଷ୍ଟ୍ରଗଲ ଲାଇଫକୁ ପିଲାମାନେ ଏନ୍ଜୟ କର, କମ୍ଫର୍ଟ ଲାଇଫରୁ ବାହାର। ମତେ ଯଦି ଅପକମିଂ 30 ବର୍ଷ ପାଇଁ ପ୍ଲାନ୍ କରିବାର ଅଛି, ଫ୍ୟୁଚର 30 ବର୍ଷ କିଛି ବେଟର କରିବାର ଅଛି, ସେଟେଲ୍ଡ ହବାର ଅଛି, ସୋସିଆଲ ରେସପେକ୍ଟ ଦରକାର ଅଛି, ଦେନ୍ ଏଇ 365 ଦିନ ତମକୁ ଟାର୍ଗେଟ କରିବାର ଅଛି। ଆଉ ଛୋଟ ଛୋଟ ଟାର୍ଗେଟରୁ ଷ୍ଟାର୍ଟ କର, ଛୋଟ ଛୋଟ ଟାର୍ଗେଟରୁ ଷ୍ଟାର୍ଟ କର। ନିଜ କମ୍ଫର୍ଟ ଲାଇଫରୁ ବାହାରିକି ଆସିକି ଏଇ 365 ଦିନ ପାଇଁ ପ୍ଲାନ୍ କର, ଏଇ 360 ଡେଜ୍ ପାଇଁ ପ୍ଲାନ୍ କର। ପ୍ଲାନ୍ ବି ଲାଇଫରେ ରଖିବ ନାହିଁ, ସବୁବେଳେ ପ୍ଲାନ୍ ଏ। ଜେଇ ମାନେ ତ ଜେଇ କରିବାର ଅଛି, କିଛି ବି ହେଇଯାଉ, କିଛି ବି ହେଇଯାଉ, ମତେ କରିକି ଦେଖେଇବାର ଅଛି। ଦେନ୍ ପ୍ରିପାରେସନ ଟାଇମରେ ପେସେନ୍ସକୁ ରଖିବ। ପେସେନ୍ସ କରିବ କାହିଁକି ନା ଆଜିକା ଡେଟ୍ରେ ଯେକୌଣସି ରିକ୍ରୁଟମେଣ୍ଟ ଆସୁଛି, ତା ଏଗେନଷ୍ଟରେ ତିନି ଚାରିଟା କେସ୍ ବି ଆସିଯାଉଛି, ତିନି ଚାରିଟା case each and every recruitment, specially ଆମର ଜେଇ ପିଲାମାନଙ୍କର ଇଚ୍ ଆଣ୍ଡ ଏଭ୍ରି ରିକ୍ରୁଟମେଣ୍ଟ କେସ୍ରେ ସେମାନେ ହାଇକୋର୍ଟର କେସ୍ ସହିତ ପିଲାମାନେ ସଫର ହଉଛନ୍ତି, ଆଇଦର ଭୁଲ ଥାଉ କି ନଥାଉ, ମ୍ୟାକ୍ସିମମ୍ କେସ୍ ଏମିତି ପ୍ରୋବ୍ଲେମ ହଉଛି। ତ ତା ପାଇଁ ପେସେନ୍ସ ରଖିବା ଶିଖ, କାହିଁକିନା lots of distraction ତମ ଲାଇଫରେ ଆସିବ 2026ରେ। ଡିଷ୍ଟ୍ରାକ୍ସନ your ଲାଇଫରେ ପିଲାମାନେ ଆସିବ, will come 100% definitely. CTSRE 25ରେ ବି ଆସିବ, ବଟ୍ ପେସେନ୍ସ ରଖିବା ଶିଖ। ଓକେ, ଇଏ ସବୁ ଆସିବ। ପ୍ରଥମେ ବ୍ରେନକୁ ଏନସିଓର କରିଦିଅ ନା, ପ୍ରୋବ୍ଲେମଟା ଆସିବ। ଯଦି ସଡନଲି ଜାଣିବେ ଇସ୍ୟୁଜ ହବ। ନିଜେ ନିଜକୁ ପ୍ରଥମରୁ ହିଁ ପ୍ରିପେୟାର କରେଇଦିଅ କି lots of distraction will come, either friend ମାନେ କ୍ରିଟିସାଇଜ କରିଦେବେ, ଯୋଉମାନେ 2022-23 ପାଇଲେ, ତମକୁ ବି ନିଜକୁ ଖରାପ ଲାଗୁଥିବ। ତ ପେସେନ୍ସ ରଖିବା ଶିଖ ଆଉ ପଜିଟିଭ ମାଇଣ୍ଡସେଟ୍ ରଖିବ। ପଜିଟିଭ ମାଇଣ୍ଡସେଟ୍ ମୁଁ କରିଦେବି, ପଜିଟିଭ ମାଇଣ୍ଡସେଟ୍ ରଖିବ, ମୁଁ 100% ଡେଫିନେଟଲି କରିଦେବି, ମୁଁ ନିଜର ବେଷ୍ଟ ଦେଇଦେବି। ଓକେ, ନେକ୍ସଟ ପଏଣ୍ଟ ହଉଛି ପିଲାମାନେ କଣ କି 2026ରେ don't waste your time. ନିଜ ସମୟକୁ କେବେ ୱେଷ୍ଟ କର ନାହିଁ। Don't waste your time, ସମୟକୁ ନିଜର ୱେଷ୍ଟ କରିବେନି। And time given to yourself, and ସମୟ ଗିଭେନ୍ ଟୁ your self, ନିଜେ ନିଜକୁ ସମୟ ଦିଅ। ଓକେ, ନିଜ ନିଜକୁ ସମୟ ଦିଅ, କାରଣ ସମୟ ନିଜକୁ ଦେବାର ଅଛି, ଆଇଦର ହେଲ୍ଥ ପାଇଁ ହଉ କି କ୍ୟାରିୟର ପାଇଁ। Don't waste your time and time given to yourself. Okay, next point ହଉଛି ପିଲାମାନେ କଣ କି ରିଭିଜନ, ମଲ୍ଟିପୁଲ ରିଭିଜନ। ମାଇଣ୍ଡରେ ରଖିବ, ଯୋଉଠି ବି ପଢୁଛ ପଢ, ଯାହା ବି ପଢୁଛ ପଢ, କେମିତି ବି ପଢୁଛ ପଢ, ମଲ୍ଟିପୁଲ ରିଭିଜନ ହିଁ ତମକୁ ସକ୍ସେସ ଦବ। ଓକେ, ଯେକୌଣସି ଫିଲ୍ଡରେ କାମ କରୁଛ, multiple revision, multiple revision, multiple practice. Okay, ଏଇ ଜିନିଷଟାକୁ ଭୁଲିବନି। ସିଲେକ୍ସନ କ୍ଲାସେସ୍ କଲେ ହବନି, ସିଲେକ୍ସନ କ୍ଲାସେସ୍ କଲେ ହବନି। ୟୁଟ୍ୟୁବ କ୍ଲାସେସ୍ ହଉ କି ପେଡ୍ କ୍ଲାସେସ୍ ହଉ କି ଆପ୍ଲିକେସନ କ୍ଲାସେସ୍ ହଉ, କ୍ଲାସେସ୍ କଲେ ହବନି। ରିଭିଜନ ହିଁ ତମକୁ ସିଲେକ୍ସନ ଦେଇକି ଯିବ, ପ୍ରାକ୍ଟିସ କରିବ। ସେକେଣ୍ଡ ପଏଣ୍ଟ, ନିଜର ପ୍ରିପାରେସନକୁ ସିକ୍ରେଟ ରଖିବ। ନିଜର କଣ ଟାର୍ଗେଟ ଅଛି, ତମେ 2026 ହଉ କି ଅପକମିଂ 30 ବର୍ଷ, 30 ଇୟର୍ସ ପର୍ଯ୍ୟନ୍ତ ତୁମର ପ୍ଲାନ୍ କଣ, ତୁମେ କଣ ଷ୍ଟ୍ରାଟେଜି ମେଣ୍ଟେନ କରୁଛ, କଣ ପ୍ଲାନ୍ କରୁଛ, ତୁମର ଏ ଗୋଲ କଣ ଆଗକୁ, କାହା ସହିତ ବି ସେୟାର କର। ପ୍ରିପାରେସନ ଟାଇମରେ କେବେ ବି ସିକ୍ରେଟ ରଖିବ, କାହାକୁ ଜଣେଇବା ଦରକାର ନାହିଁ କି ମୁଁ ପ୍ରିପେୟାର ହଉଛି। ସିକ୍ରେଟଲି ପ୍ରିପାରେସନ, ସିକ୍ରେଟଲି ନିଜର ଲାଇଫକୁ ନେଇକି ଚାଲ। ଓକେ, ଯେତେ ପର୍ଯ୍ୟନ୍ତ ନିଜ ସକ୍ସେସକୁ ଆଚିଭ ନ କରିଛ, କାରଣ ବହୁତ ଜିନିଷ ତମେ ଯଦି ଜଣେଇବ ମୁଁ ପ୍ରିଲିମ୍ ପାଇଁ ପଢୁଛି, ମେନ୍ ପାଇଁ ପଢୁଛି, ବୁଝିପାରୁଛ, ମୁଁ ଏତିକି ଘଣ୍ଟା ପଢୁଛି, 10 ଘଣ୍ଟା ପଢୁଛି, ମୁଁ 8 ଘଣ୍ଟା ପଢୁଛି, 6 ଘଣ୍ଟା ପଢୁଛି, ଯଦି ସିଲେକ୍ସନ ନହେଲା, ସେଇ ଫ୍ରେଣ୍ଡ, ସେଇ ସୋସାଇଟି ତମକୁ କ୍ରିଟିସାଇଜ କରିବା ଷ୍ଟାର୍ଟ କରିବ, କ୍ରିଟିସାଇଜ। ସେଥିପାଇଁ ପିଲାମାନେ କେବେ ବି ନିଜ ପ୍ରିପାରେସନକୁ ସବୁବେଳେ ସିକ୍ରେଟ ରଖ, ପ୍ରିପାରେସନ କର। ଓକେ, ଗୋଟେ ତପସ୍ୟା ଟାଇପରେ ଚାଲିଥାଉ, ବଟ୍ କାହାକୁ ବି ଇନଫର୍ମ କରନି କି ତମେ ପ୍ରିପାରେସନ କର। ସିକ୍ରେଟଲି ନିଜ ଲାଇଫକୁ ମେଣ୍ଟେନ କର। ଆଉ ଏଇଟା ବହୁତ ଜରୁରୀ, ସ୍ପେଶାଲି ସର୍ଭିସ ହୋଲ୍ଡର ମାନଙ୍କ, ସ୍ପେଶାଲି ସର୍ଭିସ ହୋଲ୍ଡର। ତମେ ଯଦି କହିକି ବି ମୁଁ ପ୍ରିପାରେସନ କରୁଛି, ଦେନ୍ ତମ ପାଇଁ ଇସ୍ୟୁଜ ହେଇଯିବ। ନିଜ ଗୋଲକୁ, ଟାର୍ଗେଟକୁ କାହା ସହିତ ବି ସେୟାର କରନି, ତମେ କଣ କରିବା ପାଇଁ ଚାହୁଁଛ ଆଗକୁ। ଓକେ, ସେକେଣ୍ଡ ଜିନିଷ, କନସିଷ୍ଟେନ୍ସି ମେଣ୍ଟେନ କରିବ। କନସିଷ୍ଟେନ୍ସି ମେଣ୍ଟେନ କରିବ। ଆଜି ଭିଡିଓ ଦେଖିଲ, ଇଚ୍ଛା ହେଲା 5 ଦିନ ପାଠ ପଢିଦେଲି, 5 ଡେଜ ଷ୍ଟଡି କରିଦେଲି, ତାପରେ ଇଚ୍ଛା ହେଲାନି, 5 ଡେଜ ଗ୍ୟାପ୍ ହେଇଗଲା, 5 ଡେଜ ଗ୍ୟାପ୍, ଆଉ ପାଠ ପଢିଲାନି, ତମେ ପୁଣି ଜିରୋକୁ ପଳେଇ ଆସିବ। ଯୋଉ ଲେବୁଲ 5% ଇମ୍ପ୍ରୁଭ ହେଇଥିବ 5 ଡେଜରେ, ତମ ଲେବୁଲ ପୁଣି ଜିରୋ ହେଇଯିବ, 0% ଲେବୁଲ ହେଇଯିବ, ପୁଣି ଲାଭ କିଛି ହେଲାନି, 5 ଦିନ ପାଠ ପଢିଲି। ଓକେ, କନସିଷ୍ଟେନ୍ସିକୁ ମେଣ୍ଟେନ କରିବାକୁ ପଡିବ, ଡେଲି ପାଠ ପଢିବା ପାଇଁ ପଡିବ, ଡେଲି ଟାର୍ଗେଟ କରିବା ପାଇଁ ପଡିବ, ଦେହ ଖରାପ ହେଲେ ବି ପାଠ ପଢିବା ପାଇଁ ପଡିବ, ଅଧଘଣ୍ଟା ହଉ କି ଘଣ୍ଟା ହଉ। କନସିଷ୍ଟେନ୍ସିକୁ ମେଣ୍ଟେନ କରିବା। ୱିଦାଉଟ୍ କନସିଷ୍ଟେନ୍ସି କେବେ ବି କେହି ଲାଇଫରେ ସକ୍ସେସ୍ ହେଇନାହାନ୍ତି। କନସିଷ୍ଟେନ୍ସିକୁ ପ୍ରପରଲି ମେଣ୍ଟେନ କରିବ। ଓକେ, ଦେନ୍ ଆମେ କଣ ନ କରିବା, ଆମେ କଣ ନ କରିବା 2026ରେ?
ପ୍ରଥମ ଜିନିଷ ହଉଛି ପିଲାମାନେ କଣ ନା ଯେତିକ ଆଭଏଡ କରିବ comfortable life, avoid your comfortable life. Comfortable life କଣ? ଖାଇସାରିଲ ନା, 9ଟାରୁ 9:30 ଭିତରେ ଖାଇସାରିଲ, କଣ ଡିନରଟା ଡିନର କରିସାରିଲ, କଣ ଟିକେ କରିବା, ମୋବାଇଲ ଆସିଗଲା, ମୋବାଇଲ ରିଲ୍ସ ଦେଖିବା, ଇନଷ୍ଟା ଟିକେ ଦେଖିଦେବା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସ୍କ୍ରଲ କରି ଚାଲିବ। ୟୁଟ୍ୟୁବ ସ୍କ୍ରଲ, ୟୁଟ୍ୟୁବର ଆସୁଛି, ଫେସବୁକରେ ବି ଆସୁଛି, ଗୋଟେ ପରେ ଗୋଟେ ସ୍କ୍ରଲ କରିବା। ଏଇ ଶୋଇବା ତ ଆଉ କଣ, ଶୋଇବା ତ ଆଉ କଣ। 9:30ଟା କେତେବେଳେ 11:30 ହେଇଯାଇଥିବ, 11:30 ହେଇଯାଇଥିବ ଶୋଇଲା ବେଳକୁ। ସେ କମ୍ଫର୍ଟେବୁଲ ଲାଇଫକୁ ବାହାର। ଓକେ, ସେଇ ଟାଇମରେ ଆଇଦର ରେଷ୍ଟ ନେଇଯାଅ କମ୍ପ୍ଲିଟଲି। କାହିଁକି କହୁଛି ନା ମର୍ଣ୍ଣିଂ ଷ୍ଟଡିଟା ବେଷ୍ଟ ପିଲାମାନେ। ଯେତିକ ଡିଫିକଲ୍ଟ ସବଜେକ୍ଟ ଅଛି, ଯେତିକ ଡିଫିକଲ୍ଟ ସବଜେକ୍ଟ ତୁମକୁ ଡର ଲାଗୁଛି, ୱିକ୍ ଅଛି, ସେ ସବଜେକ୍ଟକୁ ପିଲାମାନେ ସକାଳ 4ଟାରୁ 8ଟା ଭିତରେ ପଢ। ସକାଳ 4ଟାରୁ 8ଟା ଭିତରେ ପଢ, କାହିଁକିନା ବ୍ରେନ୍ ଏଠି 200% କାମ କରେ। ବ୍ରେନ୍ ଏଠି 200% କାମ କରେ, 100% ସେ ସବଜେକ୍ଟ ହେଇଯିବ ତମର, 100% ସେ ସବଜେକ୍ଟ ହେଇଯିବ। ଓକେ, ଦେନ୍ ପିଲାମାନେ ନିଜର କମ୍ଫର୍ଟେବଲ ଲାଇଫକୁ ଆଭଏଡ କର, ଡିଫିକଲ୍ଟ ସବଜେକ୍ଟକୁ ଏଇ ଟାଇମରେ। ଓକେ, ଦେନ୍ ପିଲାମାନେ ଆଉ ସମସ୍ତେ ଜାଣିଛ ତମକୁ କଣ କରିବାର ଅଛି, ସେଇ ହିସାବରେ ଟାର୍ଗେଟ ବନାଅ, ନିଜେ ନିଜକୁ ସମୟ ଦିଅ, ଯୋଉଟାକି ଆଜିକା ଡେଟ୍ରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିମେରିଟ ରହୁଛି। ନିଜ ପାଇଁ ତମେ କଣ କରୁଛ, ନିଜର ହେଲ୍ଥ ପାଇଁ ହଉ, ନିଜର କ୍ୟାରିୟର ପାଇଁ ହଉ, ତମେ କଣ କରୁଛ ତ ଭାବ ପିଲାମାନେ, ଟିକେ ସମୟ ଦିଅ ନିଜେ ନିଜକୁ। ଦେନ୍ ପ୍ରିପାରେସନ 1 ଜାନୁଆରୀରୁ କଣ କରିବାର ଅଛି, କଣ ଟାର୍ଗେଟ କରିବାର ଅଛି 2026 ପାଇଁ ପ୍ଲସ୍ ଅପକମିଂ 30 ବର୍ଷ, ତାକୁ ପ୍ଲାନ୍ କର 2026କୁ ଆଣ୍ଡ ପ୍ରପରଲି ୟୁଟିଲାଇଜ କର। And wish you happy new year advance ପିଲାମାନେ, ସମସ୍ତଙ୍କୁ ହାପି ନ୍ୟୁ ଇୟର। ନିଜ ନିଜର ଗୋଲକୁ ସେଟ୍ କର, ଟାର୍ଗେଟକୁ ସେଟ୍ କର। ଅଲରେଡି ଭ୍ୟାକେନ୍ସି ଆସିସାରିଛି, ନିଜ ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିଦିଅ, ପ୍ରିପାରେସନ ଜାରି ରଖ, ସକ୍ସେସ୍ ନିଶ୍ଚୟ ମିଳିବ। Thank you everyone.